ମୋବାଇଲ ଆଗ, ପାଠ ପଛ। ଆପଣଙ୍କୁ ଲାଗୁଥିବ ଆମେ ଆପଣଙ୍କୁ କରୋନା ଯୁଗରେ କହୁଛୁ ଯେ ଆପଣ ମୋବାଇଲ ଅଧିକ ବ୍ୟବହାର କରନ୍ତୁ ଏବଂ ପାଠ କମ୍ ପଢ଼ନ୍ତୁ, କିନ୍ତୁ କଥାଟି ଏଇଆ ନୁହେଁ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଯେଉଁ ପ୍ରକାର ଚିତ୍ର ସାମ୍ନାକୁ ଆସିଛି, ସେ ଚିତ୍ର ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ ଯେ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବା ଟିନ୍ ଏଜ୍ରେ ରହୁଥିବା ଛାତ୍ରଛାତ୍ରୀ ମୋବାଇଲର କିପରି ଦୁର୍ବ୍ୟବହାର ବା ଅପବ୍ୟବହାର କରୁଛନ୍ତି। ପାଠ ପଢ଼ିବା ପାଇଁ ବାପା ମା ଟଙ୍କା ସଞ୍ଚୟ କରି ଗୋଟିଏ ଗୋଟିଏ ମୋବାଇଲ ସେମାନଙ୍କୁ ଧରେଇ ଦେଇଛନ୍ତି, କିନ୍ତୁ ବସଷ୍ଟପ୍ ଠାରୁ ଆରମ୍ଭ କରି ଗାଁ ଦାଣ୍ଡ ଏବଂ ଅନ୍ୟ ସମସ୍ତ ସ୍ଥାନରେ ସବୁ ପିଲାଙ୍କ ହାତରେ ମୋବାଇଲ ଏବଂ ସେଇ ମୋବାଇଲରେ ସେମାନେ କୌଣସି ପାଠ ପଢ଼ୁନାହାନ୍ତି, କୌଣସି ଜ୍ଞାନ ଆହରଣ କରୁନାହାନ୍ତି। ନିଜ ନିଜ ମଧ୍ୟରେ ଗେମ୍ କମ୍ପିଟିସନ୍ କରୁଛନ୍ତି, ଲୁଡୋ ଖେଳୁଛନ୍ତି ଏବଂ ଯେଉଁ ଖେଳଗୁଡ଼ିକ ଆପ୍ ଷ୍ଟୋରରେ ରହିଛି, ସେଇ ଆପ୍ ଷ୍ଟୋରରୁ ଡାଉନଲୋଡ୍ କରି 187ରୁ ଅଧିକ ଖେଳ ସେମାନେ ଖେଳୁଛନ୍ତି, ଯାହାକି ଡାଟା ବା ତଥ୍ୟ ସାମ୍ନାକୁ ଆସିଛି। ଯେଉଁ ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ତାହା ପୋଲସରାର ଅଟେ, ଯେଉଁଠାରେ କି ଗୋଟିଏ ଉଦାହରଣ ହିସାବରେ ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ, ପ୍ରଥମ ଶ୍ରେଣୀର ପିଲାମାନେ ତ ଘରେ ରହୁଛନ୍ତି, ଷଷ୍ଠ ସପ୍ତମ ପରେ ଘରୁ ପିଲାମାନେ ବାହାରି ଯାଉଛନ୍ତି। ଘରେ ଅତ୍ୟଧିକ ମାନସିକ ଚାପ ହେଉଛି ବୋଲି ସେମାନେ ଭାବୁଛନ୍ତି, କାରଣ 2 ବର୍ଷ ଧରି ସେମାନେ ଘର ଭିତରେ ରହିଥିଲେ ଏବଂ ଘର ଭିତରେ ରହି ବୋର୍ ହୋଇଯାଇଥିଲେ। ବାହାରକୁ ଯିବାର ମାନେ ଥିଲା ଯେ ଖେଳାଖେଳି ପାଇଁ ଯିବେ କିମ୍ବା କ୍ରିକେଟ ଖେଳ ଖେଳିବେ ବା ଦୌଡ଼ାଦୌଡ଼ି ଖେଳିବେ ବା ଫୁଟବଲ ଖେଳିବେ ବା ଅନ୍ୟ କିଛି ଖେଳିବେ। କିନ୍ତୁ ଦେଖିବା ପାଇଁ ମିଳୁଛି, ଯେହେତୁ ବାପା ମା ମାନେ ସେମାନଙ୍କୁ ଗୋଟେ ଗୋଟେ ମୋବାଇଲ ଧରେଇ ଦେଇଛନ୍ତି, ବାହାରକୁ ବୁଲିବାକୁ ଯାଇ ମଧ୍ୟ ଗୋଟିଏ ସ୍ଥାନରେ ବସି ସମସ୍ତେ ନିଜ ନିଜ ଫୋନରେ ଖେଳୁଛନ୍ତି ଏବଂ କେହି କାହା ସହିତ କଥାବାର୍ତ୍ତା ମଧ୍ୟ କରୁନାହାନ୍ତି। ଯେଉଁ ତଥ୍ୟ ସିଧାସଳଖ ଭାବରେ ନ୍ୟାସନାଲ ଏଜେନ୍ସି ତରଫରୁ ଆସିଛି, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ ଯେ 10 ବର୍ଷ ପୂର୍ବରୁ ଯେଉଁ ପିଲାମାନେ ପାଠ ପଢ଼ିଥିଲେ, ସେମାନଙ୍କ ଠାରୁ ଅଧିକ ବୁଦ୍ଧି ବା ଜ୍ଞାନ ଥାଇ ବି ଆଜିକାଲିର ପିଲାଙ୍କର ମାନସିକ ଅବସ୍ଥାରେ ବିଦ୍ୟା ବା ପାଠ ବା ଜ୍ଞାନର ପରିମାଣ କମି କମି ଯାଉଛି ଏବଂ ଏହା ଭବିଷ୍ୟତରେ ସେମାନଙ୍କୁ ହରଡ଼ଘଣାରେ ପକେଇ ପାରେ। ଏ ଦୃଶ୍ୟ ଅନେକ କିଛି ବୟାନ କରୁଛି, ଯାହା ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଆମେ ବାରମ୍ବାର। ଆପଣମାନେ ଦେଖନ୍ତୁ, ଯେତେ ଅଭିଭାବକ ରହିଛନ୍ତି ସେମାନଙ୍କୁ ଆମେ ଏ ଦୃଶ୍ୟ ଦେଖାଇ ଦେବା ପାଇଁ ଚାହୁଁଛୁ ଯେ ଯେତେବେଳେ କୁହାଗଲା ଯେ ମୋବାଇଲରେ ପାଠ ପଢ଼ିବା ପାଇଁ, ଅନଲାଇନରେ ପାଠ ପଢ଼ିବା ପାଇଁ କୁହାଗଲା, ସେହି ସମୟରେ ବାଧ୍ୟ ହୋଇ ବାପା ମା ନିଜ ଫୋନ୍ ଦେଉଥିଲେ। ପରେ ପିଲାମାନଙ୍କର ଫୋନ୍ର ଆବଶ୍ୟକତା ଯେଉଁ ସମୟରେ ବଢ଼ିଲା, ସେହି ସମୟରେ ଦେଖିବା ପାଇଁ ମିଳିଲା ଯେ ପିତାମାତାମାନେ କିଏ ଲୋନ୍ କରି ହୁଅନ୍ତୁ, କିଏ କିମ୍ବା ନିଜ ପଇସାରେ ହୁଅନ୍ତୁ, ସମସ୍ତେ ନିଜର ଛାତ୍ରଛାତ୍ରୀ ବା ପୁଅ ଝିଅଙ୍କୁ ଗୋଟିଏ ଗୋଟିଏ ଫୋନ୍ ଧରେଇଦେଲେ। ଅନଲାଇନ୍ କ୍ଲାସ୍ ଯେଉଁ ପର୍ଯ୍ୟନ୍ତ ଚାଲିଥିଲା, ସେହି ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ ବି ହେଉଥିଲା, ୟୁଟ୍ୟୁବ୍ ଭିଡ଼ିଓ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଅନେକ ସମୟରେ ଅନେକ ଖରାପ ଭିଡ଼ିଓ ଦେଖୁଥିବାର କଥା ମଧ୍ୟ ସାମ୍ନାକୁ ଆସୁଥିଲା। ସେ ତଥ୍ୟ ଆମେ ଗଣମାଧ୍ୟମ ଜରିଆରେ ଆପଣଙ୍କ ପାଖକୁ ବାରମ୍ବାର ପହଞ୍ଚାଇବା ପାଇଁ ଚେଷ୍ଟା ମଧ୍ୟ କରିଛୁ। କିନ୍ତୁ ଏଇ ଦୃଶ୍ୟରେ ଆମେ ଏଇଆ ଦେଖାଇବା ପାଇଁ ଚାହୁଁଛୁ ଯେ ଘରୁ ବାହାରିବା ପାଇଁ ଯେଉଁ ଛାତ୍ରଛାତ୍ରୀ ବା ଛୁଆମାନେ ଜିଦ୍ କରୁଥିଲେ, ସେମାନଙ୍କର ଜିଦ୍ ଖେଳିବା ପାଇଁ ନଥିଲା। ବାହାରକୁ ଯାଇ ନିଜ ଇଚ୍ଛାରେ ଗେମ୍ ଖେଳିପାରିବେ। ସାଙ୍ଗସାଥି ମେଳରେ ସେମାନେ ବସିଛନ୍ତି, କିନ୍ତୁ କେହି କାହା ସହିତ କଥା ହେଉନାହାନ୍ତି। ସମସ୍ତେ ନିଜ ନିଜ ଫୋନ୍ ଧରିଛନ୍ତି ଏବଂ ସେଇ ଫୋନ୍ରେ ସେମାନେ ଗେମ୍ ଖେଳୁଛନ୍ତି ଏବଂ ଗେମ୍ ପାଇଁ କେତେ ପିଲାଙ୍କର ଆତ୍ମହତ୍ୟା ଦେଶରେ ହେଇଛି, ତାର ଦୃଶ୍ୟ ଆପଣମାନେ ଦେଖିଛନ୍ତି। ଓଡ଼ିଶାରେ ମଧ୍ୟ କେଉଁଝର କୁହନ୍ତୁ, ସମ୍ବଲପୁରର ବୁର୍ଲା କୁହନ୍ତୁ, ଏମିତି ଅନେକ ନଜିର ରହିଛି ଯେ ପିଲାମାନଙ୍କ ଠାରୁ ଯେତେବେଳେ ମୋବାଇଲ ଛଡ଼େଇ ନିଆଯାଉଛି, ସେହି ସମୟରେ ସେମାନେ କିପରି ଆତ୍ମହତ୍ୟା କରିଦେଉଛନ୍ତି। ଏହି ସମୟରେ ମାନସିକ ଚାପଗ୍ରସ୍ତ ରହିଛନ୍ତି ଛାତ୍ରଛାତ୍ରୀ ଏବଂ ପିଲାମାନେ ଏବଂ ଗୋଟେ ବିସ୍ମୟ ଚିତ୍ର ଦେଖିବା ପାଇଁ ମିଳିଛି ଯେ ବାହାରକୁ ଖେଳିବା ବାହାନାରେ ଯାଉଛନ୍ତି, କିନ୍ତୁ ବାହାରେ ବସି ମୋବାଇଲରେ ଖେଳୁଛନ୍ତି, ଗେମ୍ ଖେଳୁଛନ୍ତି, କୌଣସି ପ୍ରକାରର ବ୍ୟାୟାମ କରୁନାହାନ୍ତି। ଏ ଦୃଶ୍ୟ ସେଇଆ ହିଁ ବୟାନ କରୁଛି। ଏହାକୁ ନେଇ ଶିକ୍ଷାବିତ୍ ଏବଂ ଅଭିଭାବକ ନିଜର ପ୍ରତିକ୍ରିୟା ରଖିଛନ୍ତି। ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ବିଗତ 2 ବର୍ଷ ଧରି ସେ ମୋବାଇଲ ଅଭ୍ୟାସ, ମୋବାଇଲ ଦ୍ୱାରା ପାଠପଢ଼ା ତାଙ୍କର କାର୍ଯ୍ୟକ୍ରମ ଚାଲୁ ରହିଲା। ତା ସହିତ ମୋବାଇଲରେ ପାଠପଢ଼ା ସହିତ କିଛିଟା ମଧ୍ୟ ଖରାପ ଜିନିଷ ମଧ୍ୟ ସେମାନେ ବ୍ୟବହାର କରିବାକୁ ଲାଗିଲେ। ଦେଖିଲେ ମୋବାଇଲରେ ବିଭିନ୍ନ ପ୍ରକାର ଆପ୍ ବାହାରିଲା, ଗେମ୍ ବାହାରିଲା, ଆପଣଙ୍କର ୟୁଟ୍ୟୁବ୍ ମାଧ୍ୟମରେ ବିଭିନ୍ନ ସିନେମା ଗୀତ, ଅଶ୍ଳୀଳ ଗୀତ, ଏସବୁ ଜିନିଷ ମାଧ୍ୟମରେ ପିଲାମାନେ କୁପଥଗାମୀ ହେଲେ, ବିପଥଗାମୀ ହେଇଗଲେ ଦିନକୁ ଦିନ। ଯଦ୍ୱାରା ପାଠପଢ଼ା ଯେତିକି 10% ହେଲା, ମାନେ 70-80% ଆପଣଙ୍କର ଅନ୍ୟାନ୍ୟ ମୋବାଇଲ ମାଧ୍ୟମରେ ଅନ୍ୟାନ୍ୟ ଖରାପ ଜିନିଷ ଗୁଡ଼ାକ ସବୁ ବ୍ୟବହାର କରିବାରେ ଲାଗିଲେ।
ମୋବାଇଲରେ ତ ମିସ୍ୟୁଟିଲାଇଜେସନ୍ ହେଉଛି। ଯେଉଁମାନେ ପାଠ ପଢ଼ିବାକୁ ଇଚ୍ଛା କରୁଛନ୍ତି, ସେମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ପାଠକୁ ଛାଡ଼ିକିରି ଅନଲାଇନ୍ ଅନ୍ୟାନ୍ୟ ଖେଳ ଖେଳୁଛନ୍ତି ବା ଅନ୍ୟାନ୍ୟ ସାଇଟ୍ ଦେଖୁଛନ୍ତି, ଭବିଷ୍ୟତ ଅନ୍ଧାର। ଏବଂ ୟା ଉପରେ କିଛି ଗୋଟେ ନିୟମ ପ୍ରଣୟନ କରାଯିବା ଉଚିତ, ଅଙ୍କୁଶ ଲାଗିବା ଉଚିତ, ଯେତେବେଳେ ଭଲ ହୁଅନ୍ତା।
ଆମେ ଯେତେବେଳେ ମୋବାଇଲ ଆଗ ଏବଂ ପାଠ ପଛର କଥା କହୁଛୁ, ସେହି ସମୟରେ ବିଭିନ୍ନ ପ୍ରକାରର ସଂସ୍ଥା ଏହାକୁ ନେଇ ବିଭିନ୍ନ ପ୍ରକାରର ସର୍ଭେ କରିଛନ୍ତି ଏବଂ ଏହି ସର୍ଭେରୁ ଯେଉଁ କଥା ସାମ୍ନାକୁ ଆସିଛି ତାହା ଆପଣଙ୍କୁ ଶୁଣିବାର ଆବଶ୍ୟକତା ରହିଛି। ଯେତେବେଳେ ଆମେ ମୋବାଇଲର କଥା କହୁଛୁ, ଯେଉଁ ସମୟରେ କି ଦେଶର ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ମଧ୍ୟରେ ଅଧିକାଂଶ ଛାତ୍ରଛାତ୍ରୀ ମୋବାଇଲର ବ୍ୟବହାର କରୁଛନ୍ତି ବା 73% ଛାତ୍ରଛାତ୍ରୀ ମୋବାଇଲର ବ୍ୟବହାର କରୁଛନ୍ତି, ସେହି ସମୟରେ 60%ରୁ ଅଧିକ ପିଲା ଦିନର 10ରୁ 12 ଘଣ୍ଟା ଫୋନ୍ରେ ବିତାଉଛନ୍ତି ଏବଂ 10ରୁ 12 ଘଣ୍ଟା ମଧ୍ୟରେ ସେମାନେ 11 ଘଣ୍ଟା ଗେମିଂ, ୟୁଟ୍ୟୁବ୍ ଭିଡ଼ିଓ, ନିଜ ମନପସନ୍ଦର କାର୍ଯ୍ୟ କରିବା ପାଇଁ ବ୍ୟବହାର କରୁଛନ୍ତି। ଏମାନଙ୍କ ମଧ୍ୟରୁ କେବଳ 4% ପିଲା ପାଠ ପଢ଼ୁଛନ୍ତି। ସ୍କୁଲ ପାଠ ଛାଡ଼ି ମଧ୍ୟ ଅନ୍ୟ ଯେଉଁ ପ୍ରତିଶତ ରହିଛି ତାହା ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ମୋବାଇଲ ଜନିତ ମୃତ୍ୟୁ ଯଦି ଆମେ କଥା କହିବା, ମୋବାଇଲ ଜନିତ ମୃତ୍ୟୁ ଏଇ 2 ବର୍ଷ ମଧ୍ୟରେ ପ୍ରତି ମାସରେ ହାରାହାରି 13 ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଏ ମୃତ୍ୟୁ ଏଥିପାଇଁ ହୋଇଛି କାରଣ କିଛି ଲୋକଙ୍କର ବାପା ମା ତାଙ୍କଠାରୁ ଫୋନ୍ ଛଡ଼ାଇ ନେବା ଯୋଗୁଁ ଏ ମୃତ୍ୟୁ ହୋଇଛି। ଦ୍ୱିତୀୟଟି ମୃତ୍ୟୁର କାରଣ ଦେଖିବା ପାଇଁ ମିଳୁଛି ଯେ ଫୋନ୍ ଯେତେବେଳେ ସୁଇଚ୍ ଅଫ୍ ହେଇଯାଉଛି ବା ଗାଁରେ ଲାଇନ୍ କଟିଯାଉଛି, ସେହି ସମୟରେ ମଧ୍ୟ ଭାରତର 100 ପିଲା ଆତ୍ମହତ୍ୟା କରିଛନ୍ତି ଯେ ମୋବାଇଲ ତାଙ୍କ ପାଖରେ ନାହିଁ, ଏମାନେ ପାଗଳ ଭଳି ବ୍ୟବହାର କରିଛନ୍ତି ଏବଂ ଏହାକୁ ନେଇ ନିୟମ ପ୍ରଣୟନର ଆବଶ୍ୟକତା ରହିଛି। ଇଣ୍ଟରନେଟର ଅବଧିକୁ ନେଇ ବିଭିନ୍ନ ପ୍ରକାରର ନିୟମ ପ୍ରଣୟନ କରିବାର ଆବଶ୍ୟକତା ରହିଛି ବୋଲି ବିଭିନ୍ନ ବିଶେଷଜ୍ଞ ମତାମତ କରିଛନ୍ତି ଏବଂ ଏହି କଥାକୁ ଅତି ସମ୍ବେଦନଶୀଳ ଭାବରେ ନେବା ପାଇଁ ମଧ୍ୟ ଅନେକ ମହଲରୁ କଥା ସାମ୍ନାକୁ ଆସିଛି ଏବଂ ଆପଣ ଦୃଶ୍ୟରେ ବି ଦେଖିପାରୁଛନ୍ତି ପିଲାମାନେ ଫୋନ୍ ଧରି କ'ଣ କରୁଛନ୍ତି।